ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ସାଧୁ ଙ୍କୁ ସରକାରଙ୍କର ସଜା। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ତହସିଲ କାର୍ଯ୍ୟାଳୟ ନିକଟରେ ମାନବାଧିକାର ସୁରକ୍ଷା ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଐତିହ୍ୟ କ୍ଷେତ୍ର ଶ୍ରୀକ୍ଷେତ୍ର ପୁରୀ ଚାରିଧାମରୁ ଏକ ପବିତ୍ର ଧାମ। ଏହାକୁ ଅନେକ ସାଧୁସନ୍ଥ ଏଠାକୁ ଆସନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁ। ହିନ୍ଦୁ ଧର୍ମର ପ୍ରଚାରକ ନାଗା ସାଧୁ ବାବା ବୈଷ୍ଣବ ପୁରୀ ଜଣେ ଚର୍ଚ୍ଚିତ ଚେହେରା। ମହାମାରୀ କରୋନା ସମୟରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ଯେଉଁ ପ୍ରସ୍ତାବ ଦେଇଥିଲେ, ହେଲେ ବାବା ବୈଷ୍ଣବ ପୁରୀ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରି ମନ୍ଦିର ପ୍ରଶାସନିକ କଟକଣାକୁ ଖାତିର ନ କରି ଜଗନ୍ନାଥ ଏବଂ ଅଲାରନାଥଙ୍କୁ ଦର୍ଶନ କରିଥିଲେ। ହେଲେ ଏହିଭଳି କି ଘଟଣା ଘଟାଇଲେ ବାବା ବୈଷ୍ଣବ ପୁରୀ, ଯାହା ଫଳରେ ତାଙ୍କୁ ଗିରଫ କରାଗଲା? ଯେଉଁ ଚିଠି ଭାଇରାଲ ହେଉଛି, ସେ ଚିଠି ଆଜି ସତ୍ୟରେ ପରିଣତ ହୋଇସାରିଛି। ଦେଶରେ ଅନେକ ସାଧୁ ସନ୍ଥଙ୍କୁ ଗିରଫ କରାଯାଇ ସଜା ଭୋଗୁଛନ୍ତି।
ସମ୍ବିଧାନର
ଆଗକୁ କଣ ହେବ ଏହାର ଭବିଷ୍ୟତ ସମୟ ହିଁ କହିବ।
ମାନବାଧିକାର ସୁରକ୍ଷା ସଂଘ ତାହାକୁ ଦୃଢ଼ ନିନ୍ଦା କରୁଛି। ଏବଂ ଦ୍ୱିତୀୟରେ ଆପଣମାନେ ସମସ୍ତେ ଦେଖନ୍ତୁ, ଆରମ୍ଭରୁ ଆଜି ପର୍ଯ୍ୟନ୍ତ ତାଙ୍କର ପ୍ରତିଟି ମତ ଆଜ୍ଞା ଓଡ଼ିଶାବାସୀଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ଥିଲା। ଆଜ୍ଞା, ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯେଉଁ ଅଭେଦ୍ୟ ସୃଷ୍ଟି କରିବାକୁ ଯାଉଛନ୍ତି ସରକାର, ସେଇ ସରକାରଙ୍କର ଏଇ ଯେଉଁ ଭକ୍ତ ମାରଣ ନୀତି, ସାଧୁ ମାରଣ ନୀତି, ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଏବଂ ବୈଷ୍ଣବ ପୁରୀ ପୂର୍ବରୁ ଆମେମାନେ ସମସ୍ତେ ଜାଣିଛେ, ସୋସିଆଲ ମିଡ଼ିଆ ଠାରୁ ଆରମ୍ଭ କରି ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ ମଧ୍ୟ ଭାଇରାଲ ହେଇଛି। ବୈଷ୍ଣବ ପୁରୀ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ତାଙ୍କୁ ପାଗଳ କରାଇବା ପାଇଁ ଗୋଟିଏ ସ୍ୱତନ୍ତ୍ର ବିଧିବଦ୍ଧ ଯୋଜନା କରାଯାଉଛି ଏବଂ ତାହା ସଫଳ ହେଇଛି। ଆପଣମାନେ ସମସ୍ତେ ଜାଣନ୍ତି, ଏସ୍ସିବି ମେଡିକାଲ କଲେଜର ମାନସିକ ବିଭାଗରେ ମଧ୍ୟ ବୈଷ୍ଣବ ପୁରୀଙ୍କୁ ଆଡମିସନ କରାଯାଇଛି। ଆମେ ଏହା ପଚାରିବାକୁ ଚାହୁଁ ରାଜ୍ୟ ସରକାରଙ୍କୁ, ଏହା ରାଜ୍ୟ ସରକାରଙ୍କର କେଉଁ ନ୍ୟାୟ? ଯଦି ଜଣେ ଅନ୍ୟାୟର ପ୍ରତିବାଦ କଲା, ଯଦି ଜଣେ ଅନ୍ୟାୟକୁ ବିରୋଧ କଲା, ତା ମାନେ କ'ଣ ରାଜ୍ୟ ସରକାର ତାର ତଣ୍ଟି ଚିପିବେ, ତାକୁ ଜେଲରେ ଭର୍ତ୍ତି କରିବେ, ତାଙ୍କୁ ପାଗଳ ସଜେଇବେ? ଏହା କ'ଣ ଓଡ଼ିଶାରେ ସାଧୁ ସନ୍ଥ ଏବଂ ଭକ୍ତଙ୍କ ପ୍ରତି ନ୍ୟାୟ? ଯଦି ଏହା ନ୍ୟାୟ, ତାହେଲେ ସରକାର ତାଙ୍କ ସମ୍ବିଧାନର ସ୍ୱତନ୍ତ୍ର ସ୍ପଷ୍ଟୀକରଣ ସମାଜ ଆଗରେ ରଖନ୍ତୁ, ଓଡ଼ିଶା ଆଗରେ ରଖନ୍ତୁ ଏବଂ ସର୍ବୋପରି ବୈଷ୍ଣବ ପୁରୀଙ୍କୁ ନିର୍ଦ୍ଦୋଷରେ ମୁକ୍ତ କରିବା ପାଇଁ ମାନବାଧିକାର ସୁରକ୍ଷା
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।